Wow.
Maggi ହେଇଗଲା।
କଟାଇ, କେମିତି ଲାଗୁଛି କଟାଇ?
ପୁରା ଫାର୍ଷ୍ଟ କ୍ଲାସ୍ ସ୍ପାଇସି।
ସ୍ପାଇସି ହେଇଛି ତ। ଟୋଟାଲି ଆମର ହଲ୍ ଟିମ୍ ଦେଖ, ୟା ଟିକେ ସମସ୍ତେ।
Hello, hello, hello.
ହଁ, ତ ହାଇ କରିଦିଅ ସମସ୍ତେ।
Hi.
Hello and welcome guys, myself Jitendra and welcome to my channel Official Jitendra. So ଆଜିକା ବ୍ଲଗଟି ବହୁତ ଇଣ୍ଟରେଷ୍ଟିଂ ହବ, କାହିଁକି ନା ଆଜି ଆମେ ଫୁଡ ବ୍ଲଗିଂ କରିବା। ଷ୍ଟାର୍ଟିଂରୁ ଆପଣ ଥମ୍ବନେଲ୍ ଦେଖି ସାରିଥିବେ କି ଆମେ ଅଣ୍ଡା ଭୁଜିଆ ଆଜି କରିବା। ତ ୟୁନିକ୍ ଷ୍ଟାଇଲରେ ଆମେ ଅଣ୍ଡା ଭୁଜିଆ କରିବା। ସୋ ଆପଣ ଯାଇକି ଦେଖାଉଛି କେମିତି କ'ଣ ଅଣ୍ଡା ଭୁଜିଆ କରୁଛେ। ସୋ ଚାଲନ୍ତୁ।
ତ ମାର୍କେଟ ଯାଇକି ଅଣ୍ଡା ଟ୍ରେ ଡାଇରେକ୍ଟ ଉଠେଇଲୁ। ଅଣ୍ଡା ଟ୍ରେଟେ ମାର୍କେଟ 190 ପଡ଼ିଲା।
ଅଣ୍ଡା ଆସିଗଲା।
ଯଦି ଆମେ ଗାଁରେ କିଣିଥାନ୍ତୁ 220 କି 30 ଟଙ୍କା ଲେଖା ପଡ଼ିଥାନ୍ତା।
କମ୍ ଦିଅ। ପିଆଜ କିଲୋ କେତେ ଦେଲ?
ଭିଡ଼ିଓ କରୁଛୁ?
ହଁ, ପିଆଜ କିଲୋ କେତେ କି?
ଭିଡ଼ିଓ କାଟ ଆଗେ ତ ମାଡ଼ ଖାଇବୁ ନା। नहीं, फेमस जरूरत नहीं।
ତ ଆକ୍ଚୁଆଲି ଆମେ ସେଇ ଯେଉଁ ଆଗରେ ଦେଖାଉଥିବା ବଣ ପାଖକୁ ଯିବୁ। ଆଉ ଏଇ ଜାଗାଟା ଆମ ଘର ପାଖରୁ 1.5 କିଲୋମିଟର ପାଖାପାଖି ପଡ଼ିଯିବ। ତ ବାଇକ୍ରେ ଆସିକି ତ ଏ ବିଲ ମଝିରେ ଯିବା ପାଇଁ ପଡ଼େ। ବହୁତ ଇଣ୍ଟରେଷ୍ଟିଂ ଜାଗା ଏଇଟା। ଆଉ ଦେଖିବା ପାଇଁ କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ଆଉ ମସ୍ତ ହିଁ ଲାଗେ ସେ ଜାଗା ଭିତରେ, କାହିଁକିନା ଖରା ଦିନେ ପୁରା ପ୍ରବଳ ମାନେ ଗରମ ଯେତେବେଳେ ହେଉଥିବ, ଏ ଭିତରେ ପୁରା ଏସି କୁଲିଂ ରକ ଥଣ୍ଡା ହେଇଥାଏ। ଆଉ ଏବେ ବର୍ଷା ଦିନେ ଚାରିଆଡ଼େ ତ ପୁରା ସବୁଜ ସବୁଜ ଦେଖାଯାଉଛି। ଆଉ ଆମର ଟୋଟାଲ ଟିମ୍ ଛୁଆ ସବୁ ମାନେ ସେଠି ଆଗୁଆ ଯାଇକି ବସିଛନ୍ତି କଢ଼ା ଖୁସୁଣି ଧରିକି।
ଆଉ କାହାନ୍ତି ରେ?
ତ ଚାଲନ୍ତୁ, ଏବେ ତ ଖାଉଛନ୍ତି ବୋଧେ, ଜାମୁକୋଳି ଖାଉଛନ୍ତି ବୋଧେ।
ତ ଗୋଟେ ମାନେ ଇଏ କରତେ ଫିଷ୍ଟି କରତେ ଆସି ଗଛ ମୁଣ୍ଡରେ ଡିଙ୍ଗା ମରଉଛ ନାଇଁ ବେ? ଦେଖେ ଦେଖେ ଏ ଏ ଏ ଏ ଏଇ ବାଲ ଜୁମ୍ ମାରେ ମୁହଁଟାକୁ। ଏ ନିମାଇ ପୁଅ ବୋଲିକା ଜଣା ପଡିବ। ଦେଖ ଏବେ ଦେଖା ହଉଛି ତ ପ୍ୟାଣ୍ଟ କଣା ଯେ। ଏଇଟା କି ସଲା?
ଶୁଭାରମ୍ଭ, ଶୁଭ ଶୁଭ।
ଏଇଟା ଶୁଭ ହବ ନା?
ଆଉ ଗୋଟେ ଆସୁଛି।
ଏ ବାପରେ,
अभी मजा आएगा ना भिड़ो।
ଏଇଟା ପୂଜା ହବ ନାଇଁ?
ହଁ, ଏଇଟା ପୂଜା। ଫୁଲ କାଇଁ ଭାଇ? ଫୁଲ କାଇଁ?
ଇସ୍, ଏଇଟା ମୁହଁଟା ଦେଖା ଟିକେ, ମୁହଁଟା ଦେଖା ଟିକେ। ଫଟୋ ଗୋଟେ ଉଠା ଦେ, ଫଟୋ ତତେ ଉଠା ଦେ। ଇସ୍, ଏ ଓଭର ଏକ୍ସାଇଟେଡ। ଥାଳିଟା ଟିକେ
ଅଣ୍ଡା ଭାତ କେତେ ସମୟ ଲାଗିବ କି? ଦିଲ୍ଲୀ ବାଲା ଷ୍ଟାଇଲ ଭାବେ।
ବହୁତ କଷ୍ଟର ନିଆଁଟା ଲାଗିଲା। ସୋ ଏତେ କଷ୍ଟରେ ଆମ ରତନ ବହୁତ କଷ୍ଟ କରୁଛୁ ଅଣ୍ଡା ଭୁଜିଆ ହବ ବୋଲି। ଏ ତ କ୍ୟା କରିସ୍ ବେ? ବାସ୍ ବାସ୍,
ଇସି, କି କଥା ଏଗୁଡାକ! ଏ ଲଜ୍ଜା, ଲଜ୍ଜା।
ବହୁତ ବଢିଆ, ବହୁତ ବଢିଆ। ଓହୋ, ଆଗେ ଗରମ କରିବ, ଗରମ କରି ପକା। ଟୋଟାଲି ବାଞ୍ଝୁଡି ଉପୁଡ଼ି ଆଣ ବେ। ଗରମ ଭଲ କାମ କରୁଛୁ ତ। ଗେଣ୍ଡୁ, ଏଇଟା ସେଇଟା ନେଇ ତ, ସେଇଟା ଏଇଟା। राहुल, खत्म हो गया तेरा? जल्दी आग लगा लिया ना। हमें हिंदी थोड़ा थोड़ा आता है।
ଆସ, ବର୍ତ୍ତମାନ ଅଣ୍ଡା ରାନ୍ଧିବା ଲାଗି 5 କିଲୋ ପିଆଜ।
ବଣ୍ଟି, ହିନ୍ଦୀର ଦୀପଦ କହୁ ବେ।
रो रो सिधरा प्याज then Then then.
20 ଜାନ।
Hindi କହ ଯା, ଓଡ଼ିଆ ଖାଣ୍ଡିଆ ମାଣ୍ଡିଆ ହିନ୍ଦୀ।
और ज्यादा प्याज मत दे।
हो जाएगा उतने में, उतने में हो जाएगा,
हाँ,
ना होगा नहीं। 30 अंडा ना, 30 अंडा होगा नहीं।
उतने में हो जाता है बे। अरे नहीं, नहीं, कढ़ाई में नहीं आता है,
30 ଅଣ୍ଡା है ना? अरे दे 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 सब
कढ़ाई में नहीं आता।
अरे आ जाएगा, डाल प्याज डाल।
आ जाएगा, आ जाएगा, आ जा। काट काट।
सेखाने साउंड।
बंटी, कुछ तो बोलो।
ଆଉ କହିମି, ଦେଖ ବର୍ତ୍ତମାନ ଅଣ୍ଡା ଧରୁଛି।
ए हिंदी रे, हिंदी।
ହିନ୍ଦୀ ତୁ କରନ କରନ ତାକୁ।
करण दीपद हिंदी।
ये बॉयलर का
ଡିମ୍ ବେ।
ना डीम नहीं, मंजी है।
ये
ବ୍ରଏଲର का मंजी।
मंजी।
କିଛି କମେଡି ହଉ କରନ୍।
ନା କମେଡି ଆଉ ଆଜି ହବନି।
ଟିକେ ହଉ, ଏ ବ୍ଲଗରେ କମେଡି ହବନି କେବେ କମେଡି?
नहीं नहीं
ଦେ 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 ପ୍ୟାଜ ପକା।
ଏ ଦେ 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 ନା, ପିଆଜ ଗୋଟେ ପକା, ନହେଲେ ହଇରାଣ।
ନା ନା ନା, ଆଉ ଦରକାର ନାହିଁ ପିଆଜ।
ଗାଣ୍ଡି ପୁଚିକି ପକା।
ଯେତିକି ଅଛି ବହୁତ।
ଗୋଟେ ୟୁନିକ୍ ଷ୍ଟାଇଲରେ ଅଣ୍ଡା ଆମେ ଭୁଜିଆ କରୁଛେ ଆଜି, ତ ନିହାତି ଭାବେ ଆପଣମାନଙ୍କୁ ପସନ୍ଦ ଆସିବ। ତ
ଓକେ ଓକେ ଓକେ
ୟାର ଗୋଟେ ମୁଁ ଫଟେଇକି ରଖତେ କହୁଥିଲି ତୁ
ଉଠ ଉଠ ଉଠ, କିଛି ଦରକାର
ରେଡି ରେଡି।
ରେଡି।
चल।
कौन कितना डाल फटाक।
नहीं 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 नहीं, आराम से, आराम से, आराम से अंडा।
छोड़ू।
ଏ ମାଡ ମୋର ଫଟେଇ।
ବେ ଅଣ୍ଡା ଦିଅ ବେ ମତେ। ହାତ ହାତ ଦେଖୁଛୁ ନା?
आराम से, आराम से, आराम से फटा, आराम से फटा।
ହାତ ବେଟା କିସ ଅଣ୍ଡା ବେ?
ଗୋଟେ ଗୋଟେ କ୍ଲିକ୍, ଫଟୋ କ୍ଲିକ୍ କରିଦେଇଛୁ।
ଜଲ୍ଦି ଜଲ୍ଦି ନା, ଚୁଲି ଯିବୁନି, ସବୁ କଷ୍ଟର ଫଳ ଚାଲିଯିବ।
जीतू जीतू जीतू, सारे एक तरफ, इस तरफ देखो, इस तरफ, इस तरफ।
ଏବାଡେ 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 ଏବାଡେ।
ଦେଖତେ ଇଏ ନାହିଁ
नहीं नहीं, उनको उधर ही बैठ रहने दे, पीछे भी देख, देखने बोल, देखने बोल, पीछे सबको देखने बोल।
ଏ ଅଣ୍ଡା ଗୋଟେ
ଏବାଡେ ଏବାଡେ ମୂଷା ଆଗରୁ।
ଅଣ୍ଡା ଗୋଟେ ପ୍ୟାକେଟ ପଡିବ।
देख देख, सब देख, सबको बोल, सबको बोल देखने।
ଏବେ ଏଡେ ସେଡେ ଚା ସେଡେ ଚା।
ପ୍ୟାକେଟରେ ପୁରେଇଦେଲା ବୋଧେ ଅଣ୍ଡା।
उस साइड पे देख।
बे रतन तो देख।
मैं नहीं देख सकता, मैं यहाँ पे छोड़ दूंगा तो सब खत्म हो जाएगा। ଫଟା ବେ, ଫଟା ବେ। ତୁ ହାତଟା ପଛକୁ ଦଉନୁ।
ମୂଷା।
ପୁରା ଫଟୋ ଦେଖାଯାଉଛି।
ତୁ ଫଟୋ ଶଳା ବୁକା ଚୋଦା ଲୋକ।
तो हेलो गाइस, ये है अंडा भुजिया।
କେତେଟା କେତେଟା ଫଟୋ ଦେଖ, ମୁଁ ଫଟୋ
ଦେ ଅଣ୍ଡା, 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 ଅଣ୍ଡା ମତେ ପଡା, ମୁଁ ଖାଏ ମାତ୍ର।
ଅଣ୍ଡା ସବୁ ଖାଇବା ନାଇଁ କଣ
ଏଇଟା ରଖିଦଉଛି, ଏଇଟା ରଖିଦେନି।
ଜମା ଜମା ନାହିଁ।
ବାଣ୍ଡାଟା ରଖେଇ ଦଉନି।
ସିଝେଇ ରଖନ୍ତା, ଆମ ଟିମ୍ ପିଲାକୁ ସବୁ ଆଜି ଦିଆଯାଇଥାନ୍ତା ଏଇଟା ଆମ ଛଅ ଅଣ୍ଡା। ଦେଖିଏ କେତେ ମିନିଟ୍ ପରେ ଛଡେଇବୁ।
ମତେ କହୁଥିଲା ସିଏ ଦେଖିବ।
ଏକ ମୋର 10ଟା ଅଣ୍ଡା ମୋର।
ସେଟା ଦେ ଆମ ଘର।
କିଏ କହୁଥିଲା ବେ ତେଲ ହବନି? କିଏ କହୁଥିଲା ବେ?
ବାସ୍, ଆପଣମାନଙ୍କ ଫରମାଇଶରେ 250 300 ଟଙ୍କା କିଲୋ ଟମାଟୋ ପକଉଛି।
ଚାରିଟା 20 ଟଙ୍କା ଟଙ୍କା 30 ଟଙ୍କା ମାନେ ଲସ୍, ମାନେ ଲସ୍।
ଭିଡ଼ିଓକୁ ଲାଇକ୍ କରିଦବ, ନିହାତି ନିହାତି ଲାଇକ୍ କରିବ ଏବଂ ସବସ୍କ୍ରାଇବ କରିବ ଚ୍ୟାନେଲକୁ। ହେଲା, ଚାଲ ଭିଡ଼ିଓ ଚାଲ।
ଡେଲିଭରି ଚାର୍ଜ ନେବନି ମୁଁ ପଚାରେ ଛୁଆମାନେ ମୋର ପଚାରିକି।
ରତନ ରତନ।
ସୋ ଆଜିକା ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ନିହାତି ଭଲ ଲାଗିବ, କାହିଁକି ନା ଦେଖନ୍ତୁ, ଆପଣମାନଙ୍କ ଫରମାଇଶରେ ଅଣ୍ଡା ଭୁଜିଆ କରାହେଇଛି, 30ଟା ଅଣ୍ଡା, ତ କିଲେ ପିଆଜ ନେଇଥିଲେ। ତ ଭଲ ଲାଗିବ ବୋଧେ, ଟେଷ୍ଟି ଲାଗିବ କି ନାହିଁ ଦେଖିବା। ଆମେ 10 ଜଣ, 10-12 ଜଣ ଅଛୁ, ଅଣ୍ଡା ସଫିସିଏଣ୍ଟ ହବ କି ନାହିଁ ଦେଖିବା। ତାପରେ ଆମ ରୋଷେଇଆ ତ ରତନ ଭାଇ ବି ଅଛନ୍ତି। ନେକ୍ସଟ ଆମ ଯେବେ ଫୁଡ଼ିଂ ବ୍ଲଗ୍ ପଡ଼ିବ, ତ ନେକ୍ସଟ ମାନେ ରୋଷେଇଆ ତ ରତନ ଭାଇ ରହିବେ। ଆଉ ଆମ ଟିମ୍ ଏଠି ଅଛନ୍ତି, ଟିକେ କ୍ୟାମେରା ଘୁରାଅ।
ଫାର୍ମାସିରେ ଗାଣ୍ଡି ବାଟି।
ଆମର ଇଏ ମୁଖ୍ୟ ଜାଳେଣୀକାର ଅଛନ୍ତି।
ବିଲାତିଟା ପକେଇଛୁ 160 ଟଙ୍କା କିଲୋ।
କେତେ 60? 160 ନି, 250 ଟଙ୍କା କିଲୋ, 250 ଟଙ୍କା କିଲୋ।
ସେଇଥିପାଇଁ ତ ଗୋଟେ ପକା ହେଇଛି।
ଗୋଟେ ପକା ହେଇଛି ହେଲା।
ଭାବିଲେ ଗୋଟେ ହେଲା।
ହଁ।
ଏକ ମାତ୍ର ବିଲାତି।
ତୁ ଗୋଟେ କାମ କହିଲୁନି, ଗୋଟେ ଫଟୋ ଉଠେଇକି ଦେଖେଇଦେ ବିଲାତି ପଡିଛି ଆମର।
ଗୋଟେ ମାନେ 10 ଟଙ୍କା ଖର୍ଚ୍ଚ କରୁଛୁ। 50 ଟଙ୍କା।
ନେକ୍ସଟ ବ୍ଲଗ ଆମର ହବ ମାଟି ହାଣ୍ଡି ଚିକେନ ହେଲା। କିଏ କିଏ ରହିବ ସବୁ ହେଲା କହିଦବ ହେଲା। ଆଉ ଏକଲା ମୁଁ ଦେଇପାରିବିନି ଧନ୍ୟ ଭାଇ। ୟୁଟ୍ୟୁବର ମୋ ଭିଉଅର୍ସ ମାନେ ଦେଖୁନାହାନ୍ତି, ମୋ ଭିଡ଼ିଓ ଦେଖୁନାହାନ୍ତି କି ଲାଇକ୍ କରୁନାହାନ୍ତି, ସବସ୍କ୍ରାଇବ କରୁନାହାନ୍ତି, ମୁଁ କାହିଁକି ଭିଡ଼ିଓ କରିତେ ଯିବି?
ବେ ଆସିକି ଡାଳରେ
ଆଉ ରତନ ବାବୁ ଟିକେ କୁହ, ମୋ ଭିଉଅର୍ସ ମାନଙ୍କୁ ଟିକେ କୁହ।
କିଛି ନାହିଁ, ଘଷି ଘଷି ଆମର ଘଷି ଗଲାଣି ହାତ।
तू समझा? हाँ। नहीं, तू समझा नहीं।
ରେଡି ହେଇଗଲା, ତ ଚାଲନ୍ତୁ ଆମେ ଖାଇବା। ଅଣ୍ଡା ଭୁଜିଆ ଏତିକି ହେଇଛି। ସମ୍ଭବ ବଜାର କେମିତି, ସମ୍ଭବ କେମିତି ଲାଗୁଛି?
ଭଲ ଲାଗୁଛି। ପିଆଜ ଖାଇବେ। ଆପଣ ଟେଷ୍ଟ କରିବା।
ଗେଣ୍ଡୁଆ ବାବୁ, ଗେଣ୍ଡୁଆ ବାବୁ କୁହନ୍ତୁ, କିସ କହିବେ? ମସ୍ତ ହେଇଛି।
ଆଜ୍ଞା, ଭଲ ହେଇଛି ବର୍ତ୍ତମାନ।
ହଁ, ଆଚ୍ଛା, ହାପୁଆ ଗଛ ଉପରକୁ ତ ଚଢିଗଲେ, ଡାକିଲାକୁ ତ ଆଇଲେନି। କୁହନ୍ତୁ କେର କହିଛି। ଆଚ୍ଛା, ମୂଷା ବାବୁ କୁହନ୍ତୁ, ଆପଣ ବିଲ ବାଟେ ଦୌଡ଼ିକି ଆଇଲେ, ଗାଡି ଆଣିଲେନି।
କଣ କହିବି?
ଦୂରେଇକି ଦୂରେଇକି।
ଆଉ କଣ କହିବେ, କେମିତି ଲାଗୁଛି କୁହନ୍ତୁ।
ମୋର ସରିଗଲା।
କଟେଇ କେମିତି ଲାଗୁଛି କଟେଇ?
ସ୍ପାଇସି।
ସ୍ପାଇସି ହେଇଛି ତ ଭାଇ? କମ୍ 300 ଟଙ୍କାରେ ଆମର ଫିଷ୍ଟିଟା କେମିତି ଭଲ ହେଇଛି?
ମୁଁ ମଟନ ଦେଇଥାନ୍ତି ବେ।
ଟୋଟାଲି ଆମର ହଲ୍ ଟିମ୍ ଦେଖ, ୟା ଟିକେ ସମସ୍ତେ, ହଁ, ତ ହାଇ କରିଦିଅ ସମସ୍ତେ। ସୋ 300 ଟଙ୍କାରେ ଆମର ଏଇ ଭୋଜିଟା ହେଇଛି। ତ କେମିତି କ'ଣ ଆଉ ନେକ୍ସଟ ଟାଇମ୍ ଟିକେ ଆଉ ଟିକେ ଭଲସେ ବଜେଟର କରିବା। ସୋ ଆଜିକା ବ୍ଲଗକୁ ଆମେ ଏଇଠି ଶେଷ କରୁଛେ। ଯଦି ଭିଡ଼ିଓକୁ ଟିକେ ବି ଭଲ ଲାଗିଛି ନା, ତ ଭିଡ଼ିଓକୁ ଲାଇକ୍ କରିଦେବ, ଆଉ ଚ୍ୟାନେଲକୁ ଯଦି ନୂଆ ତ ଚ୍ୟାନେଲକୁ ସବସ୍କ୍ରାଇବ ନିହାତି କରିଦେବ ଏବଂ ସାଙ୍ଗମାନଙ୍କ ସହିତ ନିହାତି ଭାବରେ ସେୟାର କରିଦେବ। ଆଉ କ'ଣ କହିବି, ଅଣ୍ଡା ତ ବଢ଼ିଆ, ବହୁତ ବଢ଼ିଆ ହେଇଛି। ସୋ ଦେଖା ହବ ପୁଣି ନେକ୍ସଟ ଭିଡ଼ିଓକୁ। Till then take care, bye bye, Jay Jagannath.